ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଓଡ଼ିଆ। ମମିତା ହତ୍ୟା ମାମଲା କ୍ଲିନ୍ ଚିଟ୍ ପାଇଁ ତରତର। ବହୁ ଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ମାସାଧିକ କାଳ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଉତ୍ତରାଞ୍ଚଳ ଡିଆଇଜି ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ଗୋବିନ୍ଦ ସାହୁ ଓ ତାର ଡ୍ରାଇଭର ରାଧେ ବ୍ୟତୀତ ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ବିବୃତି ଦେଇଛନ୍ତି। ବାଂଲାଦେଶରେ 50 ବର୍ଷରେ ହିନ୍ଦୁମାନଙ୍କ ସଂଖ୍ୟା 25 ଲକ୍ଷ କମିଛି। ତ୍ରିପୁରାରେ ଗିରଫ ଦୁଇ ସାମ୍ବାଦିକଙ୍କୁ ମିଳିଲା ଜାମିନ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଅଢ଼େଇ ଗୁଣା ବଢ଼ିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର ସ୍ଥିର କରିଥିବା ଖର୍ଚ୍ଚକୁ ଅଢ଼େଇ ଗୁଣା ବଢ଼େଇ ଦେଇଛନ୍ତି। 60% ଆଦିବାସୀ ଛାତ୍ରଛାତ୍ରୀ ପାଠପଢ଼ାରୁ ଦୂରେଇ ଗଲେ। 1.80 ଲକ୍ଷ ପିଲା ପାଠପଢ଼ା ଛାଡ଼ିବା ପ୍ରସଙ୍ଗ ଆସିଲା ସାମ୍ନାକୁ। ଜେଲ ଦଣ୍ଡ ପରେ ବି ମୁକୁଳି ପାରୁନାହାନ୍ତି ବାଂଲାଦେଶୀ ଶ୍ରମିକ। ପାସପୋର୍ଟ ନଥିବାରୁ ଫସିଛନ୍ତି ସକିର। 2 ବର୍ଷ ହୋଇଗଲା ଜେଲ ବାରଣ୍ଡାରେ ନଜରବନ୍ଦୀ। ସରକାରଙ୍କ ନୂଆ ନୀତି, ଚିକିତ୍ସା ଅବହେଳା ଅଭିଯୋଗ ହେଲେ ଡାକ୍ତରଙ୍କୁ ଗିରଫ କରିପାରିବେ ନାହିଁ। ପୋଲିସ ଆଇନରେ ଆସିଲା ନୂଆ ପରିବର୍ତ୍ତନ, ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ଗୋପରେ ଗଣଶିକ୍ଷା ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ। ସରକାରୀ କରୋନା ଟେଷ୍ଟିଂରୁ ଘରୋଇ ହସ୍ପିଟାଲ ବାଦ। ଜିଲ୍ଲା ସ୍ତରରେ ଆରଟିପିସିଆର ଲ୍ୟାବ କାର୍ଯ୍ୟକ୍ଷମ ପରେ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଅତିରିକ୍ତ ବିଭାଗକୁ ଆରଏମ୍ଆରସି ଏସ୍ସିବିରେ କରାଯିବ ପରୀକ୍ଷା। କେନ୍ଦ୍ରୀୟ ଡେପୁଟେସନରେ ଥିବା 2012 ବ୍ୟାଚର ଓଡ଼ିଆ କ୍ୟାଡର ଆଇଏଏସ୍ ସୁରେନ୍ଦ୍ର କୁମାର ମୀନା ନିଜ କ୍ୟାଡର ଓଡ଼ିଶାକୁ ଫେରିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବରି ରାଜନୀତି ସରଗରମ। ସୁନନ୍ଦା ଓ ବିଶ୍ୱଙ୍କ ମଧ୍ୟରେ ବଳ କଷାକଷି। ଯାଜପୁର ହରିପୁରରେ ଆଜିଠାରୁ ପ୍ରସିଦ୍ଧ ରାହାସ ଉତ୍ସବ ଆରମ୍ଭ। ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ପଞ୍ଚାୟତର ବିର୍ସା ନଗର, କଂସ ପଞ୍ଚାୟତର ଜାଗିସାହି, ରାସୋଳ ପଞ୍ଚାୟତର କୁହିକାଝର ଇତ୍ୟାଦି ସ୍ଥାନମାନଙ୍କରେ ଶହୀଦ ବିର୍ସା ମୁଣ୍ଡାଙ୍କ 146ତମ ଜୟନ୍ତୀ ପାଳନ। ପାଣିକୋଇଲି ଥାନା ଭିକିପୁର ମୌଜାରେ ହୋଇଥିବା ମଦ ଦୋକାନର ସ୍ଥାନାନ୍ତର ପାଇଁ ଦାବି କଲେ ଜନସାଧାରଣ। ଆଜି ମମିତା ମେହେର ହତ୍ୟା ମାମଲାରେ କୋର୍ଟରେ ହାଜିର ହେଲେ ରାଧେ ଓ ଗୋବିନ୍ଦ। ଦିଲ୍ଲୀ ପ୍ରଦୂଷଣ ମାମଲାରେ କେନ୍ଦ୍ର ସରକାରଙ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ସରକାର ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ। ସୁପ୍ରିମକୋର୍ଟ କହିଲେ, ରାଜନୀତି ନୁହେଁ, ସମାଧାନ ଲୋଡ଼ା। 24 ଘଣ୍ଟା ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଘୋଷଣା ହେଲା ଜନଜାତୀୟ ଗୌରବ ଦିବସ। ହିନ୍ଦୁତ୍ୱ ବିରୋଧ ଟିପ୍ପଣୀକୁ ନେଇ ସଲମାନ ଖୁର୍ସିଦଙ୍କ ଘରେ ଭଙ୍ଗାରୁଜା, କବାଟ ଜାଳିଦେଲେ ଦୁର୍ବୃତ୍ତ। ସକାଳର ଖବର ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଓ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର।